Welcome to Vigyan International Junior College, Koraput. Admission in progress.
Argentina, Armenia, Australia, Austria, Azerbaijan, the Bahamas, Bahrain, Bangladesh, Barbados, Belarus, Belgium, Belize, Benin, Bhutan, Bolivia, Bosnia and Herzegovina, Botswana, Brazil, Brunei, Bulgaria, Burkina Faso.
Peso, Dollar, Australian dollar, Euro, Manat, Bahamian dollar, Bahrain dinar, Taka, Barbados, Belarusian ruble, Euro, Belarus dollar, CFA franc, Nagaland, Boliviano, Marca, Pula, Riel, Venezuela, Lev, CFA franc.
ଯେକୌଣସି ଦେଶର ମୁଦ୍ରା ବା କରେନ୍ସିର ନାଁ ହେଉ କି ଆମ ଦେଶର ଯେକୌଣସି ରାଜ୍ୟର ଫୋକ୍ ଡ୍ୟାନ୍ସର ନାଁ, ଫଟାଫଟ ଉତ୍ତର ଦେବାରେ ସେ ମାହିର। ଗୋଟିଏ କି ଦୁଇଟି ନୁହଁ, ଏକାଥରକେ ସେ 157ଟି ଦେଶର ମୁଦ୍ରାର ନାଁ କହିପାରେ, ତାହା ବି ମାତ୍ର 2 ମିନିଟ୍ 30 ସେକେଣ୍ଡରେ। କେବଳ ଏତିକି ନୁହଁ, ମାତ୍ର 34 ସେକେଣ୍ଡ ମଧ୍ୟରେ ଆମ ଦେଶର ଯେକୌଣସି ରାଜ୍ୟର ଫୋକ୍ ଡ୍ୟାନ୍ସର ନାଁ ବି କହିପାରେ। ଏହି ବାଳକ ଜଣକ ହେଉଛି ଜୟପୁର ଜୟନଗର ଅଞ୍ଚଳର ଶ୍ରୀୟଙ୍କ ପାଢ଼ୀ। ବୟସ ମାତ୍ର 8 ବର୍ଷ। ଶ୍ରୀୟଙ୍କ ଏବେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ଯେଉଁ ବୟସରେ ପିଲାମାନେ ପାଠ ଠିକ୍ରେ ମନେ ରଖିପାରନ୍ତି ନାହିଁ, ସେ ବୟସରେ ଶ୍ରୀୟଙ୍କ ଏପରି ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ଏବେ ଏସିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମେତ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇଛନ୍ତି। ଆଉ ଶ୍ରୀୟଙ୍କର ଏହି ସଫଳତା ପରେ ପରିବାରରେ ଏବେ ଖୁସିର ମାହୋଲ।
ବାବୁ, ତମ ନାଁ କ'ଣ?
ମୋ ନାଁ ଶ୍ରୀୟଙ୍କ ପାଢ଼ୀ।
ତମ କ'ଣ ପାଇଁ ମିଳିଲା ଯେଉଁ ଏସିଆ ବୁକ୍ ଅଫ୍ Records, India Book of Records ତମକୁ ଯେଉଁ ଆୱାର୍ଡ଼ ମିଳିଛି, ମେଡାଲ ସବୁ ମିଳିଛି, କ'ଣ ପାଇଁ ମିଳିଲା?
କାହିଁକି ନା ମୁଁ କଣ୍ଟ୍ରି ଅଫ୍ କରେନ୍ସି କହିଛି।
କେତେଟା କଣ୍ଟ୍ରିର କରେନ୍ସି ତମେ କହିପାରିବ?
157.
156।
କରେନ୍ସି କହିପାରିବ?
ହଁ।
ଆଉ କ'ଣ କରିପାରିବ?
Folk dance.
Folk dancers.
କେତେ ଖୁସି ତମେ ଏଇଟା ଯେଉଁ ପ୍ରାଇଜ୍ ପାଇଲ, ପାଇଲା ପରେ କେତେ ଖୁସି ତମେ?
ବେଶୀ।
ବେଶୀ ଖୁସି ଅଛି?
ହଁ।
ହଁ। ତମେ କେମିତି ଶିଖିବା ପାଇଁ ତମକୁ କେମିତି ଆଗ୍ରହ ହେଲା? ତମ ସ୍କୁଲରେ ଶିଖଉଥିଲେ ନା ତମେ କାହା କିଏ ଶିଖେଇଲା? ତମର ମାମି ଶିଖେଇଲେ ନା କିଏ ଶିଖେଇଲେ?
ମାମା।
ମାମା ଶିଖେଇଲେ? କ'ଣ କ'ଣ ଶିଖେଇଲେ ସବୁ?
କଣ୍ଟ୍ରି ଆଉ କରେନ୍ସି।
ଶିଖେଇଲେ। ତମେ କେତେ ଖୁସି ଲାଗୁଛି ତମକୁ?
ହଁ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଆଗକୁ ଆହୁରି ପ୍ରାକ୍ଟିସ୍ କରିବ, ଅଧିକା କଣ୍ଟ୍ରିର ନାଁ କହିବ, କହିପାରିବ?
ହଁ।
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 ବଡ଼ ହେଲେ କ'ଣ ହବ?
ଡକ୍ଟର।
ଡକ୍ଟର ହବ?
ହଁ।
ଯିବା। ଆପଣଙ୍କ ନାଁଟା?
ମୋ ନାଁ ଅକ୍ଷୟ କୁମାର ପାଢ଼ୀ।
ହଁ, କ'ଣ କେମିତି ଆପଣ କେତେ ଖୁସି ବାପା ହିସାବରେ, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି ବର୍ତ୍ତମାନ?
ମୁଁ ତ ବାପା ମା' ହିସାବରେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ପୁଅ ପାଇଁ।
ହୁଁ ହୁଁ
ଆଉ ସେଥିପାଇଁ ତାଙ୍କର ମାମାର 90% ପାଖାପାଖି ଯୋଗଦାନ ଅଧିକା ଅଛି, ଆଉ ମୋର ହାର୍ଡ଼ଲି ଗୋଟେ 10% ଥିବ, ଯେଉଁଟାକି ମୁଁ ମେଲ୍ ଯେଉଁଟା କରୁଛି, ତାଙ୍କର ପାର୍ଟିସିପେଟ୍ ଲିଙ୍କ୍ ଯେଉଁଟା ଅଛି ସେଇଟା ହିଁ ପଠେଇଛି।
ହୁଁ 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 ହୁଁ। ମାନେ ଯୋଉ ମା ପୁଅ ଭିତରେ ଯୋଉ ସେମାନଙ୍କର ଭିତରେ ଗୋଟେ ଯୋଉ ଲିଙ୍କଟା ଯୋଉ ରହିଛି, ସେ ତାକୁ ଗାଇଡ୍ କରୁଛନ୍ତି, ମାନେ କେମିତି କ'ଣ ଗାଇଡ୍ କରନ୍ତି, ଟ୍ରିକ୍ଟା କେମିତି ଆପଣ ଦେଖନ୍ତି?
ଭଲ, ସବୁ ଯାକ ଭଲ, ତାର ପାଠପଢ଼ା ବି ଭଲ, ସ୍କୁଲରେ ବି ଭଲ କରୁଛି।
ହୁଁ ହୁଁ ହୁଁ।
ଆଉ ଏଇ ଜିନିଷରେ ତାର ଆଚିଭମେଣ୍ଟ ବି ବହୁତ ଭଲ ଅଛି, ଯେଉଁଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ରେକର୍ଡ଼ରେ ପାର୍ଟିସିପେଟ୍ କରିକି ଭଲ ରେକର୍ଡ଼ ତୋଡ଼ କରିଛି।
ଆପଣ ବାପା ହିସାବରେ ବହୁତ ଖୁସି?
ଖୁସି ଅଛି ମୋ ବାପା ହିସାବରେ।
ଆଉ କ'ଣ ଚାହୁଁଛନ୍ତି ପୁଅକୁ ଆଗକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ସେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନେକ୍ସଟ ପାର୍ଟିସିପେଟ୍ କରିବ, ପୁଣି ସେ ଆଚିଭ୍ କରିବ ବୋଲିକିନା ଆଶା ଅଛି।
ଶ୍ରୀୟଙ୍କ ଏହି ସଫଳତା ପଛରେ ତାଙ୍କ ମା ସ୍ୱପ୍ନାଙ୍କ ଅବଦାନ ରହିଛି। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ନିଜ ପୁଅ ପାଖରେ ଏହି ପ୍ରତିଭା ଲକ୍ଷ୍ୟ କରିପାରିଥିଲେ। ଆଉ ମାତ୍ର 2 ମାସର ଅଭ୍ୟାସରେ ଏସବୁ ମନେ ରଖିପାରିଛି ଶ୍ରୀୟଙ୍କ। ଆଗକୁ ଆହୁରି କମ୍ ସମୟ ମଧ୍ୟରେ ଅଧିକ ଦେଶର କରେନ୍ସି ମନେ ରଖି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ଲକ୍ଷ୍ୟରେ ଶ୍ରୀୟଙ୍କ ବୋଲି ତାଙ୍କ ମା ସ୍ୱପ୍ନା କହିଛନ୍ତି।
ଯିବେ ନା? ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସ୍ୱପ୍ନା ହୋତା।
ଏତେ ଛୋଟ ପିଲା, ସେ 8 ବର୍ଷର ପିଲା, ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛି, ଏତେ ଜିନିଷ କେମିତି ମନେ ରଖିପାରୁଛି? ଆପଣ କେମିତି ମଦର ହିସାବରେ କେମିତି ତାକୁ ମାନେ ରେକଗ୍ନାଇଜ କଲେ, କେମିତି ଦେଖିଲେ ତା ଟ୍ୟାଲେଣ୍ଟଟା?
ନାଇଁ, କ'ଣ ମାନେ ମୁଁ ଯେତେବେଳେ ଦେଖିଲି ସେ ଏସବୁ ଜିନିଷରେ ଆଗ୍ରହ କରୁଛି ଆଉ ସେ ବହୁତ କମ୍ ଟାଇମ୍ ଭିତରେ ମନେ ରଖିପାରୁଛି ଏସବୁ ଜିନିଷ, ତ ମୋତେ ବି ବହୁତ ଖୁସି ଲାଗିଲା।
ହୁଁ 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 ହୁଁ।
ତ ମୁଁ ଏ ଦିଗରେ ତାକୁ ଆହୁରି ଆଗକୁ ନେବା ପାଇଁ ବୋଲି ଚେଷ୍ଟା କରୁଛି।
ନାଇଁ, ଆପଣ ବି ଗୋଟେ ଟିଚର ଅଛନ୍ତି, ସେଇ ହିସାବରେ ଆପଣ ପିଲାକୁ ମାନେ ତାର ପ୍ରତିଭାଟା ଆପଣ କେମିତି ଦେଖିଲେ, ସେଇ ଜିନିଷଟା କେମିତି ଧରିପାରିଲେ ଆପଣ?
ନାଇଁ, ମାନେ ମୁଁ ଯେତେବେଳେ ଦେଖିଲି ଲିଜର ଟାଇମ୍ରେ ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ସେ ବି ମୋ ପାଖରେ ବସିକି ଯେତେବେଳେ ପଢ଼ାପଢ଼ି କରୁଥିଲା, ତ ସେ ଟାଇମ୍ରେ ସେ ବି ମାନେ ପାଠଟାକୁ ସେ ବି ମନେ ରଖିକି ସେ ବାଇହାର୍ଟ ମାନେ ଶୁଣିକି ମନେ ରଖିକି କହିପାରୁଥିଲା।
ହୁଁ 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 ହୁଁ।
ତ ସେଇଠୁ ମୁଁ ଭାବିଲି ପିଲାଟାର ଏ ଦିଗରେ ଆଗ୍ରହ ଅଛି, ତ ସେଥିପାଇଁ ମୁଁ ଏ ଦିଗରେ ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ପ୍ରାକ୍ଟିସ୍ କରେଇଲି। ବାର ବାର ପ୍ରାକ୍ଟିସ୍ କରାଇବା ପରେ ସେ ମନେ ରଖିପାରିଲା। ଆଉ ମୋର ଆଶା ଥିଲା ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଉ, ତ ଏଥିରେ ସେ ବି ସକ୍ସେସ୍ ହେଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଥ୍ରୋରୁ ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ରେକମେଣ୍ଡ କରାଯାଇଥିଲା, ତ ସେଥିରେ ମଧ୍ୟ ସେ ସିଲେକ୍ସନ୍ ହେଇଛି। ଅଳ୍ପ ଦିନ ଭିତରେ ତାର ଟ୍ରଫିଟା ଆସିବ।
ତା ପୂର୍ବରୁ ଆପଣ ଦେଖୁଥିଲେ ଆଉ ସାର୍ଟିଫିକେଟ୍ କ'ଣ ପାଇଛି?
ତା ପୂର୍ବରୁ ଯେଉଁଟା ଦେଖେଇଥିଲି ମୁଁ, ସେଇଟା ନ୍ୟାସନାଲ୍ ଲେଭେଲରେ ଆକ୍ଚୁଆଲି ସେ ତିନିଟା ଆୱାର୍ଡ଼ ପାଇଛି। ଗୋଟେ ହେଲା ବାଲରତ୍ନ ଆୱାର୍ଡ଼, ଆଉ ଗୋଟେ ହେଲା ଷ୍ଟାର ଆଚିଭର୍ସ ଆୱାର୍ଡ଼। ତ ବାଲରତ୍ନ ଆୱାର୍ଡ଼ ଏବେ ରିସେଣ୍ଟ ପାଇଛି, ଯେଉଁଟାର ଟ୍ରଫି ଆସିନି, ଡେସ୍ପାଚ୍ ହେଇଛି, ଆସିବ। ତାପରେ ଆଉ ଆମର ଏ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଷ୍ଟାର ଆଇକନିକ୍ ଆୱାର୍ଡ଼ ରେକର୍ଡ଼ଟା ସେ ଆଚିଭ୍ କରିଛି। ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ର ମଧ୍ୟ ରେକର୍ଡ଼ ତୋଡ଼ କରିଛି ସେ।
ଆ ପାଇଁ କିଛି ଟ୍ରିକ୍ ଥାଏ କି ମନେ ରଖିବା ପାଇଁ ନା କେମିତି କ'ଣ?
ମନେ ରଖିବା ପାଇଁ ମେନ୍ ହେଲା ପ୍ରାକ୍ଟିସ୍ ମେନ୍ ତା ପାଇଁ। ବେଶୀ ତ ମାନେ ତାହାକୁ ମେଣ୍ଟାଲ ଷ୍ଟ୍ରେସ୍ ଦେଇପାରିବିନି ମୁଁ। ମାତ୍ର ଯେତେବେଳେ ବି ମୁଁ ଲିଜର ଟାଇମ୍ ପାଉଛି, ସେତେବେଳେ ମୁଁ ତାକୁ ତା ଖୁସି ଅନୁସାରେ ମୁଁ ତାକୁ ସେ ଯେତିକି ଦିନ ହିସାବରେ ସେ ଯେତିକି ମନେ ରଖିବାକୁ ଚାହୁଁଛି, ମୁଁ ତାକୁ ମନେ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ବି କରୁଛି, ଷ୍ଟ୍ରିକ୍ଟଲି କରିବା ପାଇଁ ଚେଷ୍ଟା କରୁଛି ତା ପାଇଁ।
ଆଗକୁ କ'ଣ ଗିନିସ୍ ରେକର୍ଡ଼ରେ?
ହଁ, ମୋର ଆଶା ଅଛି ଆଗକୁ ଗିନିସ୍ ରେକର୍ଡ଼ ବୁକ୍ରେ ସେ ଆହୁରି, ବର୍ତ୍ତମାନ ତ ସେ 157 କଣ୍ଟ୍ରିର କରେନ୍ସି କହୁଛି। ଆଗକୁ ମୋର ଆଶା ଅଛି ସେ ଆହୁରି ଟୋଟାଲ୍ କଣ୍ଟ୍ରିର ସେ କହିବ ଯେମିତି, ଆଉ କମ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ଯେମିତି କହିକି ରେକର୍ଡ଼ ଭାଙ୍ଗିପାରିବ, ସେଥିପାଇଁ ମୁଁ ଆଗକୁ ଚେଷ୍ଟା କରିବି। ଆଉ ଆଗକୁ ବି ମୁଁ ଏତିକି କାମନା କରିବି, ଗୁରୁଜନମାନଙ୍କ ଆଶୀର୍ବାଦ ସଦାସର୍ବଦା ଯେପରି ଆଜି ପର୍ଯ୍ୟନ୍ତ ଅଛି, ଆଗକୁ ମଧ୍ୟ ସେପରି ଗୁରୁଜନମାନଙ୍କ ଆଶୀର୍ବାଦ ତା ଉପରେ ସଦାସର୍ବଦା ରହୁ।
ଜୟପୁର ଭଳି ଛୋଟିଆ ସହରରୁ ଏତେ କମ୍ ସମୟରେ ଏସିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇବା କେବଳ ଜୟପୁର କାହିଁକି, ପୁରା ଜିଲ୍ଲାକୁ ଗୌରବାନ୍ୱିତ କରିଛି। ଆଗକୁ ଶ୍ରୀୟଙ୍କ ଭଲ ପାଠ ପଢ଼ି ଡାକ୍ତର ହେବା ଲକ୍ଷ୍ୟ ରଖିଛନ୍ତି। ଭଗବାନ ତାଙ୍କ ସବୁ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ କାମନା। ଜୟପୁରରୁ ସଙ୍ଗୀତା ହୋତାଙ୍କ ରିପୋର୍ଟ, ୱେବ୍ 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।